ଛୁଆ ଯା ଏଇ ସ୍ତମ୍ଭ ମଧ୍ୟରେ ଅଛି କିରେ ତୋର ଦେବରାଜରେ? ତାକୁ ଆଜି ଏକା ଦେଖୁ ଅଛନ୍ତି। ଆରେ ଭାଇ କି ମରଣେ ଆଜି ଭ୍ରାତୃକୁ ମର ମାରିରେ ଲୁଚି ଅଛି ଜାଣ। ଏଇ ସ୍ତମ୍ଭରେ ଦେଖାଇବୁ ଯଦି ତୋର ନାରାୟଣ, ଏଇ ତୀକ୍ଷ୍ଣ ଖଡ଼ଗେ ଆଜି ଘେନିବି ତାର ପ୍ରାଣ। କେଦରେ ନା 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 ଆ ନା ନା ଅଛନ୍ତି ନାରାୟଣ।
ନିଶ୍ଚୟ।
କଳାକଣ୍ଟକ ମତେ କହୁ କି ଆଶ୍ଚର୍ଯ୍ୟ ବୀର, କହୁ କି ସେ ଗମ୍ଭୀର କାହିରେ ହରି।
ହେ ମୁଣ୍ଡମତୀ ଗାଦ।
ଏ କୁଳକଣ୍ଟକ, ଆରେ କାହିଁ ହେତର ନାରାୟଣ,
ହେ ହରିକଣ୍ଟକ, ଏଇ ତମ ଅଛନ୍ତି।
ଏଇ ସ୍ତମ୍ଭର ଅଛନ୍ତି କି ରତନ ନାରାୟଣ?
ନିଶ୍ଚୟ।
ଆଜି କାଳ ଅନ୍ତରେ କହୁଛୁ କୁଳକଣ୍ଟକ।
କେଡ଼େ ଦମ୍ଭରେ କହୁଛ ହେ ତାତା?
ଏ ପୁଅ, କେତେ ମଜାରେ କହୁଛୁ ରେ ପୁଅ।
ହେ ତାତା, କେଡ଼େ ଗେଲରେ କହୁଛ ହେ ତାତା?
ଆହା, କୁଳକଣ୍ଟକ,
ହେ ହରିକଣ୍ଟକ,
ଆରେ ଖଣ୍ଡ ଖଣ୍ଡ ବି ଖଣ୍ଡିତ କେମନ୍ତ କ୍ଷତ ପଣ୍ଡିତର ମନ୍ଦାବତୀ।
ମମ କର୍ମ ସୁଭାଗ୍ୟନಂ ଦେବ ରକ୍ଷିତ ପଣ୍ଡିତ।
ତୋତେ ଦେବତା ମାନେ ରକ୍ଷା କରିବ କିରେ ମନ୍ଦାବତୀ?
ନିଶ୍ଚୟ।
କୁଳକଣ୍ଟକ,
ହେ ହରିକଣ୍ଟକ,
କେମନ୍ତ
ହେମନ୍ତ
ମନ୍ଦର ପୁଅ, ଆହା, ତତେ କିଏ ରଖିବ ଆଜି?
ନାରାୟଣ।
ଏ ତତେ ପୁଅ, କିଏ ରଖିବ ତତେ? ଆରେ କେଡ଼େ ଭରସା ତୋରି, କେତେ ସାହସ ତୋରି, ଦେଖାଇବୁ ମତେ ଦେଖାଇବୁ ବୋଲୁ ହରି, ମରଣକୁ ତୁ ନ ଡରି ମର ଛାମୁର।
କେଡ଼େ ସାହସ ତୋହରି, କେଡ଼େ ସାହସ ତୋହରି, ଦେଖାଇବୁ ବୋଲୁ ହରି, ମରଣକୁ ତୁ ନ ଡରି ମୋର ଛାମୁର।
ସାହସ
ବୀର ବୀର ବୀର
ହରି ଡରୁଛନ୍ତି ତ୍ରିପୁରାରୀ।
ହରି ଡରୁଛନ୍ତି ତ୍ରିପୁରାରୀ।
ହେ ଦଣ୍ଡବତୀ ଜାତ,
କାହିଁ କାହିଁ ତୋର ନାରାୟଣ?
ଏହି ସ୍ତମ୍ଭ ମଧ୍ୟ ଅଛନ୍ତି।
ଏଇ ସ୍ତମ୍ଭରେ ଅଛନ୍ତି?
ନିଶ୍ଚୟ।
ଅଛନ୍ତି?
ନିଶ୍ଚୟ।
କେଡେ ଆଣ୍ଟରେ କହୁଛୁ କଳକଣ୍ଟକ?
ଡର ଲାଗେ।
କେ କଣ ଲାଗିଲା ରେ ପୁଅ?
ତମେ।
କଳକଣ୍ଟକ,
ହେ ହରିକଣ୍ଟକ।
ଆରେ ମୋ ଭାଗ ଠାରୁରେ ମୁଁ ଯା ପାଇଁ ଅଛି। ଓ ପୁଅ, ତୁ ମତେ ସାମାନ୍ୟ ଭାବୁଛୁ ନା ଆଜି?
ନାରାୟଣ।
ଏ ଚନ୍ଦିର ପୁଅ, ଆରେ ମୋର ନାମ ଟଇରେ ହିରଣ୍ୟ। ମୋର ନାମ ଶୁଣିଲେ କମ୍ପାଇ କମ୍ପାଇ।
ନାରାୟଣ।
ଆଜି ମୋର ନାମ ଶୁଣିଲେ କମ୍ପାଇ ଦେଲି
ହରି।
କଳକଣ୍ଟକ।
ହେ ହରିକଣ୍ଟକ।
ଆର ସ୍ୱର୍ଗର ଦେବତାର ମର୍ତ୍ତ୍ୟର ନରପତି, ପାତାଳର ବାସୁକିରେ ଆଜି ମୋ ସେବା କରନ୍ତି। ଆରେ କିରତି କିରତି ହଲିଲେ ମରରେ ପୁଣି ହଲଇ ସ୍ୱର୍ଗପୁର। ଗଙ୍ଗାଟା ସାମାନ୍ୟ ନାଇଁ ରେ। ଆରେ କିରତି ହଲିଲେ ମରରେ ପୁଣି ହଲଇ ସ୍ୱର୍ଗପୁର। ଆରେ ମୁଁ ହିଁ ଚାଲିଲେ, ଆରେ ମୁଁ ହିଁ ଚାଲିଲେ ଚାଲିଲେ ରେ ବାସୁକି ହୁଏ ଥର। ରୁଦ୍ର, ମୁଁ ହିଁ ଚାଲିଲେ ପୃଥିବୀ ହୁଏ ଥର ହର। ଚନ୍ଦିର ପୁଅ ଗଲା କୁଆଡେ? ଆରେ ମାରି ବୀର ବୀର, ଏପରି ବୀର ବର ତୈର ମୁହିଁ। ତୋର ହରି ବିନା ଶତ୍ରୁ ମାରା ଜଗତେ ଆଜି ଲଗେଇ ନାଇଁ ରେ କୂଳକଣ୍ଟକ।
ହେ ତୁମ ରାଜା ଭାଇ ହିରଣ୍ୟାକ୍ଷ ବୀର ବହୁତ ନୀତି କଲା ଏ ସଂସାର।
କଣ କହୁଛୁ?
ତୁମ୍ଭ ରାଜା ଭାଇ ହିରଣ୍ୟାକ୍ଷ ବୀର।
ହଁ, ମୋର ଭାଇ ହିରଣ୍ୟାକ୍ଷ, ତୋର କଣ?
ଦାଦା। ଦାଦା।
ଘୋଡ଼ିର ରୂପ ହେଲା।
ଘୁଡର ବର। ବହୁତ ନୀତି କଲା ଏ ସଂସାର। ଏହା ଦେଖି ଶ୍ରୀ ହରି ସହି ନ ପାରିଲେ, ବରାହ ରୂପକୁ ଧରି ପକାଇଲେ ମାରି ହେ ଜନାର୍ଦ୍ଦନ।
କେତେ ବଡ ସଡ଼କା ଲାଗିଲେ ରେ ପୁଅ। କୂଳକଣ୍ଟକ।
ହେ ହରିକଣ୍ଟକ।
ଆରେ ନିର୍ଦ୍ଦୋଷୀ ନିର୍ଦ୍ଦୋଷୀ ଦାଦା କୁତରରେ ମାରି।
ହପୁଡ଼ ପଡ଼ିଯାଉଛି।
ନହେଲେ ଶ୍ରୀଙ୍କ ଚାପୁଡ଼ାରେ ତମର ଗାଲଟା ସିଝିଯିବ।
ଇଆଡ଼େ
ତମର ଗାଲଟା ସିଝିଯିବ ଶ୍ରୀଙ୍କ ଚାପୁଡ଼ାରେ।
କାର
ତମର।
ତୋ ହରିର ଚାପୁଡ଼ାରେ ଦେଖାଇବୁ?
ହଁ। ଜୟ।
ସତ୍ୟ କରି କହୁଛୁ?
ଜୟ।
ଅଛନ୍ତି?
ଅବଶ୍ୟ।
ହଁ।
ଚାହେଁ ଅସୁର।
ଚାହେଁ ଅସୁର ଅସୁର ଅସୁର।
ଆରେ
ଚାହେଁ ଅସୁର।
ହ୍ୟାଲୋ, ଯେଉଁ ଭକ୍ତମାନେ ନୃସିଂହ ଠାକୁରଙ୍କୁ ଦାନ କରିବାକୁ ଇଚ୍ଛୁକ।
ପରମ ବ୍ରହ୍ମ ନାରାୟଣ, ଆଜି ତୁମର ପିଣ୍ଡକୁ ଏବେ କୃତାର୍ଥ କରିଦେଲୁ ରେ ନୈନା ମୁଖାରୀ।
ଆ
ବ୍ରହ୍ମାଣ୍ଡ ଦାରୁଦଣ୍ଡ, ବ୍ରହ୍ମାଣ୍ଡ ଦାରୁଦଣ୍ଡ, ରଣବୀର ରଣା ଦର୍ପଦଣ୍ଡ, ଧ୍ରୁଦଣ୍ଡ ଡିମ୍ଭି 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 ଧାମ ବିନସାନନା। ଦୁର୍ଲଭ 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 କୁହୁକେ କୁହୁକ ମଞ୍ଜି ଏତଦಂ ଯୋଗିନୀ ରଟେ ରଟରା ପାତୁତ ଭୈରବ ନରସିଂହ ନମାମି।
ହରି ମୁଖ ମହାଜ୍ୟୋତି ତେଜ ରାଶି ଭୟଙ୍କର ଅଦ୍ଭୁତ ପୁରୁଷ ଦେବ ନରସିଂହ ନମସ୍ତୁତେ।
କମଳ ବଚନ କରି ପୁତ୍ରରେ ଆଜି କହଇ ରାଜନ, ତୋର ପୁତ୍ରରେ ଆଜି ଦେଖେ ନମ ବଚନ। ହେ କୁମାରଡ଼ା, ଆରେ ହରିଙ୍କର ସେବାକୁ ଛାଡ଼ି, ଆରେ ହରିଙ୍କ ସେବାକୁ ଛାଡ଼ିରେ ଆଜି ତୁ ରାଜନୀତି ଶିଖ। ମୋର ଯେ ମାନ ମହତ୍ଵ ପୁତ୍ରରେ, ଏବେ ତୁ ଦୁଇ କଥାକୁ ରଖ। କୁମାରମଣି, ଆଜ ତୁ ଯାହା କଲୁ ରେ ମୋର ତୁ ବାଳୁତ ନନ୍ଦନ, ପୁଣି ଦେବତାଙ୍କୁ ଦୁର୍ଲଭରେ ମାନବକୁ ଅଗୋଚର।
ଆଜି ମୋର ଭୟରେ କିପରି ନାରାୟଣ ଥରୁଛି। ପଳେଇବ ଛାଡ଼ନା, ଲାଗିବା ଲାଗିବା ରହ। ଅସୁର କୁଳକୁ ଆଜି ଦୂରେ ରଖିଲୁ କିରତି, ମୋ ଲାଲକ ବଞ୍ଚାଇନା ଏ ତୁ ରଖିଲୁ ଯଶ କୀର୍ତ୍ତି। ନାଇଁ ନା, ଏବେ ମୁଁ ରାଜନୀତି ପୁତ୍ର, ଏବେ ମୁଁ ରାଜନୀତି ପୁତ୍ରରେ କହୁଛି ତୋର ଆଗେ, ଶୁଣ ତୁ ହିଁ ଏକ ମନ ଦେଇଣ ତୋର ହୃଦୟର ଭାଗେ। ନନ୍ଦନ, ତୁ ପ୍ରତିଦିନ ପ୍ରଭାତ ଉଠି କେଉଁ ଦେବତାକୁ କିପରି ଚିନ୍ତିବୁ ଜାଣିଛୁ? ଆରେ ସୂର୍ଯ୍ୟଙ୍କୁ ଜଳ ଦେବୁ ପୁତ୍ରରେ, ସୂର୍ଯ୍ୟଙ୍କୁ ଜଳ ଦେବୁ ପୁତ୍ରରେ, ତୁ ମନ୍ତ୍ର ସମର୍ପି, ଆଉ ଶମ୍ଭୁ ଶିରେ ଜଳ ଦେବୁ ଧନ, ପଞ୍ଚାକ୍ଷର ମନ୍ତ୍ରକୁ ଜପି। ଆଜ୍ଞା, ଶିବ ତାଣ୍ଡବ ବୋଲେ ଶିବଙ୍କୁ ଆମର ଆରାଧନା ଇଷ୍ଟ ଦେବତା ହେଉଛନ୍ତି ଶିବ ଶଙ୍କର। ତାଙ୍କୁ ତୁ କିପରି ଧ୍ୟାନ କରିବୁ ଜାଣିଛୁ? ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ, କାମଦ ମୁଖ୍ୟଦଂ ଶୈବ ଓଙ୍କାରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ, ଏ କାମଦ ମୁଖ୍ୟଦଂ ଶୈବ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମୃତ, ନ ଜାତ ନୈବ ସମୃତ, ନ ଜାତି ପରାଭବ, ଏ ନାନା ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମନ, ଏ ମହାଦେବ ମହାତ୍ମନ, ମହାଯୋଗୀ ମହେଶ୍ୱର, ମହାଦେବ ମହାତ୍ମନ, ମହାଯୋଗୀ ମହେଶ୍ୱର, ଏ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ଶିବ ଶାନ୍ତ ଜଗନ୍ନାଥ, ଏ ଶିବ ଶାନ୍ତ ଜଗନ୍ନାଥ ଲୋକାନ ଗ୍ରହ କାରକ, ଶିବ ମେକಂ ପରମ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ। ମନ୍ତ୍ରୀ ଶିବଙ୍କର ବାହନ କିଏ ଜାଣିଛ?
ମହାରାଜ,
ବୃଷଭ ବାହନ ଦସ୍ୟ, ଏ ବୃଷଭ ବାହନ ଦସ୍ୟ, ବାସୁକି କଣ୍ଠେ ଭୂଷଣ, ଆରେ ବାମ ସତୀ ଧରମ ଦେବ ବାକାରାୟ ନମୋ ନମଃ। ଯତ୍ର ତତ୍ର ସ୍ଥିତ ଦେବ, ଯତ୍ର ତତ୍ର ସ୍ଥିତ ଦେବ, ଜଗତ ବ୍ୟାପୀ ମହେଶ୍ୱର, ୟଗରୁ ୟଗରୁ ସର୍ବଦେବାନାୟ ନାରାୟ ନମୋ ନମଃ। ମନ୍ତ୍ରୀ
ମହାରାଜ,
ଓମ୍ ନମଃ ଶିବାୟ ନମଃ। ଇଏ ହେଉଛି ଶିବଙ୍କର ଷଡ଼ାକ୍ଷର ମନ୍ତ୍ର।
ଷଡ଼ାକ୍ଷର ମନ୍ତ୍ର।
ପଞ୍ଚାକ୍ଷର ବୋଲେ କୁମାରମଣି, ଆରେ ଶିବଙ୍କୁ ଜଳ ଦେବୁ ପୁତ୍ରରେ, ତୁଝେ ପଞ୍ଚାକ୍ଷର ମନ୍ତ୍ର ଜପି, କୃଷ୍ଣ ବର୍ଣ୍ଣ ଛାଗଳକୁ ପୁଣିରେ ରୁଧିର ବଳି, ଗନ୍ଧ ପୁଷ୍ପ ଦେଇଣ ପୂଜିବୁ ଭଦ୍ରକାଳୀ। ନା, ସୂର୍ଯ୍ୟଙ୍କୁ କଣ ଦେଇ ପୂଜିବୁ?
ଜଳ।
ଶିବଙ୍କୁ କେଉଁ ମନ୍ତ୍ରରେ ପୂଜିବୁ?
ପଞ୍ଚାକ୍ଷର।
ଆଉ କାଳୀଙ୍କୁ କିପରି ମାର୍ଜନା କରିବୁ?
ଗନ୍ଧ ପୁଷ୍ପ ଦେଇ। ଗନ୍ଧ ପୁଷ୍ପ ଦେଇ।
ବଡ ବାଟରେ କହ।
ଗନ୍ଧ ପୁଷ୍ପ ଦେଇ।
କାଳୀଙ୍କୁ ପୂଜିବୁ ତୁ ଗନ୍ଧ ପୁଷ୍ପ, ଏପରି ମାର୍ଜନା କରି ପୂଜିବୁ ରେ ବାବୁ। ଆରେ ଛୁଆବନ୍ତ ପୁତ୍ରରେ, ଆରେ ବୀର, ଯିବୁ କୁଆଡେ ଆଜି? କେତେ କାଳକୁ ଆଜି ହାବୁଡ଼ ପଡିଛୁ, ଲାଗିବା ତ। ଲିଟୁଦା ମାମୁଁ ଛାଡ଼, ପଳେଇବ ମୋ ଭୟରେ। ଏ ଲାଗିବା ରହ। ଆରେ ବୀର ବେଶ ହୋଇରେ ତୁହିଆ ଖୋଳା ଘରେ ବସି, କଚ୍ଛ ପିନ୍ଧି ଶିର ପୁତ୍ରରେ 14 ନାଗଛି ତେରରି ନା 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 ନା।
ନା, ତୋର ଭାଇ ଦୋଷ କଲେ ପୁତ୍ରରେ ତାକୁ ତୁ ଭିନ୍ନ କରିଦେବୁ। ତୋର ପତ୍ନୀ ଦୋଷ କଲେ ତାର ଶଯ୍ୟା ଅଲଗା କରିବୁ। ନନ୍ଦନ, ତୋର ଯଦି ପୁତ୍ର ଦୋଷ କଲେ ବାପରେ ତାକୁ ନିଜେ ହିଁ ଦଣ୍ଡିବୁ। ଏ ତୋର ଦୁହିତା ଦୋଷ କଲେ ତାର କେବେ ମୁଖ ନ ଚାହିଁବୁ। ନାଇଁ ନା,
ଏ ଜାନା।
ଭାଇ ଦୋଷ କଲେ କଣ କରିବୁ?
ଭିନ୍ନ କରିଦେବି।
ସ୍ତ୍ରୀ ଦୋଷ କଲେ?
ଯେ ଅଲଗା କରିବି।
ତୋର ପୁତ୍ର ଦୋଷ କଲେ?
ନିଜେ ହିଁ ଦଣ୍ଡିବି।
ଝିଅ ଦୋଷ କଲେ?
ମୁଖ ନ ଚାହିଁବି।
ଏମି ନାଇଁ ନା, ଏ ତୋର ପଡ଼ୋଶୀ ଲୋକ ଦୋଷ କଲେ, ମା ମାନେ ଟିକେ ମନ ଦେଇ ଶୁଣୁଥା, ପଡ଼ୋଶୀ ଲୋକ ଦୋଷ କଲେ ତାଙ୍କୁ ତୁ ଯେ ପ୍ରଶଂସା କରିବୁ। ଆଉ ଯଦ୍ୟପି ତୋର ଶଳା ଦୋଷ କଲେ ତାଙ୍କୁ କେବେ ତୁରେ ଘରେ ନ ମାରିବୁ। ନାଇଁ ନା ରେ,
ଏ ଜନକ।
ତୋର ପଡ଼ୋଶୀ ଲୋକ ଦୋଷ କଲେ କଣ କରିବୁ?
ପ୍ରଶଂସା କରିବି।
କାହିଁକି?
ନହେଲେ ଖାଇବା ମିଳିବନି ଯେ।
ତୁଣ ମିଳିବନି? ନାଇଁ, ମାଇକିନା ଲୋକର ବୁଦ୍ଧିରେ ସେମିତି ଏକା ତୁଣ ତାଟିଆ ତାଟିଆ ମିଳିବନି, ମାଡ଼ଗୋଳ ହେବେନି ଅଧିକ। ନାଇଁ ମା ମାନେ, ପଡ଼ୋଶୀ ଲୋକ ଥିଲେ କେବେ ଶତ୍ରୁତା ହେବ ନାହିଁ। ବିପଦର ବନ୍ଧୁ ପଡ଼ୋଶୀ ଘର। ଏଣୁକରି ପଡ଼ୋଶୀ ଦୋଷ କଲେ ତାଙ୍କୁ ପ୍ରଶଂସା କରିବ, ଆଉ ଶଳା ଦୋଷ କଲେ କଣ କରିବୁ?
ଘରେ ନ ମାରିବି।
କଣ କହିବୁ?
ଯା ଶଳା ପଳା।
ପୁଅ ପିଲା ହେଲେ ପଳେଇବ ପୁଅ। ଏ ନାଇଁ ନା, ଏମାନେ ତ ଦୋଷ କଲେ ତାଙ୍କୁ ତୁ ଦଣ୍ଡ ଦେବୁ, ଆଉ କେଉଁ କେଉଁମାନେ ଦୋଷ କଲେ ତାଙ୍କୁ ଦଣ୍ଡ ଦେବୁ ନାହିଁ। ଏ କଥାଟି ମନ ଦେଇ ବାବୁ ଶୁଣ। ତୋର ମାତା ପିତା ଗୁରୁ ଆଉ ଦେବ ଯେ ବ୍ରାହ୍ମଣ, ଏମାନେ ଦୋଷ କଲେ ପୁତ୍ରରେ ତାଙ୍କୁ କେବେ ଦଣ୍ଡ ନ ଦେବୁ ରେ ଜାଣ। ନାଇଁ ନା, ଏଇ କିଏ କିଏ ଦୋଷ କଲେ ଦଣ୍ଡ ଦେବୁ ନାହିଁ?
ମାତା ପିତା ଗୁରୁ ଦେବତା।
ମାତା ପିତା, ଆମକୁ ଯିଏ ବିଦ୍ୟା ଦେଇଛନ୍ତି ଗୁରୁ ଆଉ ବ୍ରାହ୍ମଣ, ଏମାନେ ହେଉଛନ୍ତି ଏ ଯୁଗର ଚଳନ୍ତି ନାରାୟଣ। ଏମାନେ ଯଦ୍ୟପି ଦୋଷ କଲେ ତାଙ୍କୁ କେବେ ଦଣ୍ଡ ଦେବୁ ନାହିଁ ରେ ପୁତ୍ର। ଏମାନେ ହେଉଛନ୍ତି ମମ ଦେବତା। କୁମାରମଣି ରାଣୀ ଶ୍ୱଶୁର ଗାଁ ପରା। ଏଇ ଯୋ କେତେ ମା ମାନେ ମୋର ନାଟ ଦେଖୁଛନ୍ତି, ପୁଅ, କୁଟୁମ୍ବ, ଭାଇ, ଭଉଣୀ ସମସ୍ତ କଥା କହିଲେ। ଯିବା ପୂର୍ବରୁ ମା ମାନଙ୍କ ବିଷୟରେ ପଟେ କହିବା, ନାରୀ ମାନଙ୍କ ବିଷୟରେ। ତାକୁ ଘରେ ନ କାଢିବ, ଶଳା ଦୋଷ କଲେ ଘରେ ନ ମାରିବ। କେତେଟା ଶାଳୀ ତମର? ଚାରିଟା। ଶାଳୀ ଦୋଷ କଲେ କଣ କରିବ ଜାଣିଛ? ଶାଳୀ ଦୋଷ କଲେ କଣ କରିବ ଜାଣିଛ କି? ଥାଉ। ଆରେ ନାରୀ ମାନଙ୍କୁ ରେ, ଏ ଯୋ ସ୍ତ୍ରୀ ମାନଙ୍କୁ ରେ ନ କହିବୁ କେବେ ତୁ ଗୋପନ ବିଚାର, କେତେବେଳେ ନ ଛାଡ଼ିବୁ ପୁତ୍ରରେ ନିଜ କୁଳାଚାର। ସ୍ତ୍ରୀ ମାନେ ଅଟନ୍ତି ପୁତ୍ରରେ, ଏ ଯୋ ସ୍ତ୍ରୀ ମାନେ ଅଟନ୍ତି ପୁତ୍ର, ଆୟୁଷକୁ ହାନି କରି, ଏଣୁ କରି ଏ ଯୋ ନାରୀ ମାନଙ୍କୁ ପୁତ୍ରରେ ତୁ କେବେ ବିଶ୍ୱାସ ନ କରି। ରାଣୀ, ତୁମ ନାରୀ ମାନଙ୍କୁ କେବେ ବିଶ୍ୱାସ କରିବା କଥା ନାହିଁ। ମା ସତେ ନା ନାହିଁ? ତୁମ ମାଇକିନା ତୁମକୁ ବିଶ୍ୱାସ କରିବାକୁ, କାରଣ ଏ ନାରୀ ମାନଙ୍କର ପେଟରେ କେବେ ଗୁପ୍ତ କଥା ରହିବନି। ତେଣୁକରି ନାରୀମାନଙ୍କୁ କେବେ ନ କହିବ ଗୋପନ ବିଚାର, କେତେବେଳେ ନ ଛାଡ଼ିବ ନିଜ କୁଳାଚାର। ସ୍ତ୍ରୀ ମାନେ ଅଟନ୍ତି ଯେ ପୁରୁଷଙ୍କର ଆୟୁଷକୁ ହାନି କରି, ଏଣୁକରି ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନ କରି। ମା, ତମେ ମାଇକିନା ଲୋକ ଭାଷଣଟି ଅଧିକ ପାଉନ, କୋଉଟା ପେଟରେ ରହିବନି ତମ କଥା। ଆରେ କଥାର ଧୀର ପୁତ୍ରରେ ତୁ ଏବେ କର ମୋର ରାଜ୍ୟପଣ, ତୋତେ ରାଜ୍ୟ ପଦ ଦେଇ ପୁତ୍ର ମୁଁ ଏବେ ରହୁଛି ନିସ୍ଥାନ। ହରିବୋଲ।
ହରି ବୋଲ।
ଏ ଜୟ ପରବ୍ରହ୍ମ ବ୍ରହ୍ମାନନ୍ଦ ହରିବୋଲ।
ହରି ବୋଲ।
କିରେ ବାବୁ ନାଇଁ ନା? କୁମାରମଣି। ଯାଉଛି ପୁତ୍ରରେ ଯୁଦ୍ଧ କରିବାକୁ ଅତି ଆନନ୍ଦରେ ପରମରେ ମରାରି କଟକକୁ।
ଶ୍ରୀ ଲକ୍ଷ୍ମୀ ନୃସିଂହ ନମାମି ହେ।
ଗର୍ଜନ୍ତଂ ଗର୍ଜୟନ୍ତଂ ନିଜ ଭୁରପଟଳେ ସ୍ଫୋଟନ୍ତଂ ସ୍ଫୋଟୟନ୍ତଂ ତାପନ୍ତଂ ତାପୟନ୍ତଂ ଦିଦି ବୁଝି କ୍ଷିତି ଯାଉ ତେରି ନାନା କ୍ରନ୍ଦନ୍ତଂ କ୍ରନ୍ଦୟନ୍ତଂ ଦିଶି ଦିଶି ସତତଂ ହରନ୍ତଂ ଘୃଣନ୍ତଂ ଘୃଣୟନ୍ତଂ କରଣ ଖନମାମି ନାରାୟଣ। ବାବୁ ନାଇନା। ଆରେ ରାଜାଣିର ଶୁଣି ପୁତ୍ର, ତତେ ମୁଁ ଦେଲି ଯେତେ ଦଣ୍ଡ, ତୁ ଆଜି ହରିଙ୍କର ଭକ୍ତ ବୋଲି ରହିଛି ତୋର ପିଣ୍ଡ। କୁମାରମଣି, ଆରେ ତୁ ଏପରି ଭକ୍ତ ବୋଲି ପୁତ୍ରରେ ଆଜି ମୁଁ ଦିନେ ଜାଣିଥାନ୍ତି, ନାନାଦି ପ୍ରକାର ଦଣ୍ଡ ପୁତ୍ର ତୋତେ ମୁରେ କଦାପି ନ ଦିଅନ୍ତି। ନାଇଁ ନା? ଆରେ ତୋର ତପସ୍ୟା ବଳେ ପୁତ୍ରରେ ମୁଁ ଦେଖୁଛି ନାରାୟଣ, ଏ ହରିଙ୍କୁ ଦେଖିବା ଲୋକ ପୁତ୍ର ଅଟନ୍ତି ଯେ ପୁଣ୍ୟବାନ। ନାଇଁ ନା? ଆଜି ତୋର ଯୋଗୁ ମୁଁ ଭେଟି ଅଛି ପରବ୍ରହ୍ମ ନାରାୟଣର ବାବୁ। ଆରେ ହରିଙ୍କର ଦର୍ଶନ ପାଇଁ ମୋର ଆଜି କେତେ ଆଶା ଥିଲା,